ନମସ୍କାର, ଆପଣ ଦେଖୁଛନ୍ତି ନାଓ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବାୟାବଧୂତ ଉଚ୍ଚ ବିଦ୍ୟାଳୟ କନିମୂଳ 2004 ମସିହା ମାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ଉତ୍ସବ ଶଙ୍ଖେଶ୍ୱର ସ୍ଥିତ କଣ୍ଠିଆପାଳ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ ଉତ୍ସବରେ ପ୍ରଥମେ ଗୁରୁପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାରେ ଉପସ୍ଥିତ ଛାତ୍ରଛାତ୍ରୀମାନେ ଆଜିର ବନ୍ଧୁମିଳନ ସମ୍ପର୍କରେ ଆଲୋଚନା କରିବା ସହିତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଉକ୍ତ ବନ୍ଧୁମିଳନ ଉତ୍ସବରେ ସୁଧା ସାହୁ, ରୋଜାଲିନ ମହାନ୍ତି, ଦୀପ୍ତିମୟୀ ସାହୁ, ପ୍ରଜିତା ଖୁଣ୍ଟିଆ, ଚିନ୍ମୟୀ ବେହେରା, ଗୀତାଞ୍ଜଳି ବେହେରା, ଅର୍ଚ୍ଚନା ସ୍ୱାଇଁ, ଲକ୍ଷ୍ମୀପ୍ରିୟା ବେହେରା, ବେଦତୀ ପୃଷ୍ଟି, ମନୋଜ ଜେନା, ରମାକାନ୍ତ ନାୟକ, ବାବାଜୀ ବେହେରା, ସଂଗ୍ରାମ ଜେନା, ନିମାଇଚରଣ ସାହୁ, ମାନସ ରାଉତ, ସୁଜିତ ମହାପାତ୍ର, ବିଶ୍ୱଜିତ ସାହୁ, ଅମରେଶ ମହାପାତ୍ର, ସ୍ମୃତିରଞ୍ଜନ ବେହେରା, ଅମୟ ସାହୁ, ସତରଞ୍ଜନ ରାଉତ, ନାରାୟଣ ସାହୁ, ସାଗରସନ ବେହେରା, ପ୍ରଶାନ୍ତ ସାମଲ, ପ୍ରଶାନ୍ତ ସାହୁ, ସ୍ୱାଗତ ରଞ୍ଜନ ଦାସ, ପ୍ରଶାନ୍ତ ସେଠୀ, ରାଜେଶ ସାହୁ, ସନ୍ତୋଷ ମହାରଣା, ସନ୍ତୋଷ ଜେନା, ହିମାଂଶୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବାବାଜୀ ବେହେରାଙ୍କୁ ପ୍ରତିବର୍ଷ ଅତି ଉଚ୍ଚକୋଟୀର ପରିଚାଳନା ପାଇଁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଆକର୍ଷଣରେ କୁନି କୁନି ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ 2004 ମାଟ୍ରିକ ବ୍ୟାଚ୍ ତରଫରୁ ପୁରସ୍କାର ବଣ୍ଟନ କରାଯାଇଥିଲା। ସମସ୍ତେ ବନ୍ଧୁମିଳନ କାର୍ଯ୍ୟକ୍ରମର ଭରପୁର ଆନନ୍ଦ ନେଇଥିଲେ। ଏହାପରେ ଉପସ୍ଥିତ ଛାତ୍ରଛାତ୍ରୀମାନେ କେକ୍ କାଟି ପରସ୍ପର ମଧ୍ୟରେ କେକ୍ ଖୁଆଇବା ସହିତ ଭାବର ଆଦାନ ପ୍ରଦାନ କରିଥିଲେ। ଏହାପରେ ଏକ ନୈଶ ଭୋଜିର ଆସର ଜମିଥିଲା। ଆଗାମୀ ଦିନରେ ଏହି ବନ୍ଧୁମିଳନ ଉତ୍ସବକୁ ଉଚ୍ଚକୋଟୀର କରିବାକୁ ଛାତ୍ରଛାତ୍ରୀମାନେ କହିଛନ୍ତି। ଜଗତସିଂହପୁରରୁ ରଞ୍ଜିତ କୁମାରଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।